ZEE5 app download करें और देखें पूरे एपिसोड बिल्कुल फ्री।
ଏ ସାରାଦି, ସାରାଦି, ରୁହ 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 ରୁହ। ସାରାଦି, ତମେ ଯଦି ଲାଇବ୍ରେରୀ ଯାଉଛ, କାଇଁ ବହି ତ ହାତରେ ନାହିଁ? ନାଇଁ, ମୁଁ କ'ଣ କହୁଥିଲି କି, ଯେତେବେଳେ ଯିଏ ପାଠ ପଢ଼ିବାକୁ ଯାଆନ୍ତି, ମାନେ ତମେ ଯେତେବେଳେ ଯାଅ, ହାତରେ ଖଣ୍ଡେ ଦି ଖଣ୍ଡ ବହି ଧରିକି ଯାଅ। କାଇଁ ଆଜି ତ ତମେ ବହି ଧରିନ? ମୁଁ କିନ୍ତୁ ବେଶ ଭଲ ଭାବେ ଜାଣିଛି ସାରାଦି, ତମେ ସାଇକୁ ଦେଖା କରିବାକୁ ଯାଉଛ। ହେଲେ ସାରାଦି, ତମେ ଆଉ ଗୋଟେ କଥା ବୋଧେ ଜାଣିନ। ସାଇକୁ ଦେଖା କରିବା କଥା ଏ ଘର ଲୋକ ଜାଣିଲେ ଏ ଘରେ ଆଉ ଗୋଟେ ଅଧ୍ୟାୟ ସୃଷ୍ଟି ହବ।
ତମେ ଭୁଲ ବୁଝୁଛ। ମୁଁ ସାଇଙ୍କୁ ନୁହେଁ, ଅନ୍ୟ କାହାକୁ ଦେଖା କରିବାକୁ ଯାଉଛି।
ଆଚ୍ଛା, ତାହେଲେ ତମେ ହାଇ ରାଣ ଖାଇକି କହିଲ।
ଆରେ, ତମେ ଦି ଜଣ ସେଠି କ'ଣ କରୁଛ? ବ୍ରେକଫାଷ୍ଟ ରେଡି ହେଲାଣି ନା ନାହିଁ?
ସିଏ ପରା କିଛି ନାହିଁ।
ତମେ କାହିଁ ଛିଡ଼ା ହେଲ? ଆସ।
ଆଜି ମୁଁ ଉପାସ କରିଛି ଭାଉଜ। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ବାହାରକୁ ଯାଉଛି।
ସାରା, ତମେ ପୁଣି କେବେଠୁ ଉପାସ ଆରମ୍ଭ କଲଣି? ଆଉ ତା ଛଡ଼ା କୋଉ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛ?
ଏସବୁ କ'ଣ ମନୀଷା? କ'ଣ ପାଇଁ ମୋ ହାତ ଧରିଛୁ?
ଏଇ କଥା କହିବାକୁ କି ତୁ କୋଉଠିକି ଆଉ କ'ଣ ପାଇଁ ଯାଉଛୁ ସେଇଟା ମୁଁ ଜାଣିଛି। ଆଉ ତୁ ବି ଯେଉଁ ମୋ ଫୋନ୍ରୁ ସାଇଙ୍କୁ ଯେଉଁ ମେସେଜ୍ କରିଥିଲୁ, ସେ ମେସେଜେସ୍ ବି ମୁଁ ସବୁ ପଢ଼ି ସାରିଛି। ୱେଟ୍। କାକୁ, ମମ୍, ଅନୁ ମମ୍, ବଡ଼ ମମ୍, ଆସନ୍ତୁ, ସମସ୍ତେ ତଳକୁ ଆସନ୍ତୁ। ଦେଖ ସମସ୍ତେ, ସାରା ପୁଣି କେମିତି ମିଛ କହି ସେ ସାଇକୁ ଦେଖା କରିବାକୁ ଯାଉଛି।
ତୁ ସାଇ ସହିତ ଦେଖା କରିବା ପାଇଁ ଯାଉଛୁ? ହଁ।
ଠିକ୍ ହେଇଛି, ତତେ ଏହା ହିଁ ଦରକାର। ଆମେ ଯେତେ ମନା କଲା ପରେ ବି ତୁ ଆମ କଥା ଶୁଣୁନୁ, ପୁଣି ଥରେ ସାଇ ସାଙ୍ଗେ ଯାଇ ଦେଖା କରୁଛୁ। ଆଉ ଏମିତି କରିବା ପାଇଁ ତୋର ସାହସ ହେଲା କେମିତି?
କେତେ ସାହସ ତାର! ସାହସ ତ ନୁହେଁ, ଦୁଃସାହସ। ଆମ ଘର ଝିଅ ଏମିତି କରିବ, ମୁଁ ସେଇଟା ତ କେବେ ଭାବି ବି ନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।